କଂଗ୍ରେସ କର୍ମୀ ସମ୍ମିଳନୀରେ ଜୟଦେବଙ୍କ ରଣହୁଙ୍କାର। କଂଗ୍ରେସର କର୍ମୀ ସମ୍ମିଳନୀରେ ଜୟଦେବଙ୍କ ରଣହୁଙ୍କାର। ଘସିପୁରାରୁ ନିରଞ୍ଜନ ଓ ଆନନ୍ଦପୁରରୁ ଜୟଦେବ ଜିତିବା ନେଇ ଦୃଢ଼ୋକ୍ତି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାମାନଙ୍କ ମଧ୍ୟରେ ରାଜନୈତିକ ଉଷ୍ମତା ସେତିକି ଦେଖିବାକୁ ମିଳୁଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବେଲବାହାଳିଠାରେ କର୍ମୀ ସମ୍ମିଳନୀ କରି କଂଗ୍ରେସ ନେତା ଜୟଦେବ ଜେନା ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କେବଳ ବିଜେପି ତାର ବିଧାୟକ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଖୁବ୍ ଶୀଘ୍ର ବିଜେଡି ଓ କଂଗ୍ରେସ ନିଜର ବିଧାୟକ ପ୍ରାର୍ଥୀ ଘୋଷଣା କରିପାରନ୍ତି। ତେବେ ଆଜି କଂଗ୍ରେସ ଦଳର ପୁରୁଖା ନେତା ଜୟଦେବ ଜେନା ଏକ କର୍ମୀ ସମ୍ମିଳନୀ କରି ସେଠାରୁ ବିଜେଡି ଓ ବିଜେପି ଉଭୟଙ୍କ ବିରୋଧରେ ରଣହୁଙ୍କାର ଦେଇଥିବା ଦେଖିବାକୁ ମିଳିଛି। ଚଳିତ ଥର ନିର୍ବାଚନରେ ଜୟଦେବ ନିଜ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ସହିତ ଘସିପୁରାରୁ ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହେବେ ଏବଂ ଉଭୟ ବିଜୟ ଲାଭ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି କର୍ମୀ ସମ୍ମିଳନୀରେ ଶତାଧିକ କଂଗ୍ରେସ କର୍ମୀ ସହିତ କେନ୍ଦୁଝର ଜିଲ୍ଲାର ପୂର୍ବତନ ସାଂସଦ ଯଶବନ୍ତ ସିଂ ଲାଗୁରି, ଯିଏକି କିଛିଦିନ ପୂର୍ବରୁ ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦାନ କରିଛନ୍ତି, ସେ ଯୋଗଦେଇ କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏଥିସହିତ କଂଗ୍ରେସର ରାଜ୍ୟ ଯୁବ ସମ୍ପାଦକ ମନୋଜ କୁମାର ଜେନା ଯୋଗଦେଇ ଆନନ୍ଦପୁରବାସୀ ଏବଂ ବେଲବାହାଳି ଅଞ୍ଚଳରେ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ମୁଁ ଅଳ୍ପ ଦିନ ତଳେ ଓଡ଼ିଶା କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ଭବନରେ ଆନୁଷ୍ଠାନିକ ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଓଡ଼ିଶା ପ୍ରଭାରୀ ଅଜୟ ସିଂଙ୍କର ଗହଣରେ କଂଗ୍ରେସ ଦଳରେ ଯୋଗ ଦେଇଛି। ବିଜେଡି ଦଳକୁ ମୁଁ ଏବଂ ମୋର ସ୍ତ୍ରୀ ଦୁଇ ଜଣ ସାରା ଆମେ ପରିତ୍ୟାଗ କରିଛୁ ଏବଂ କଂଗ୍ରେସ ଦଳରେ ଯୋଗ ଦେଇଛୁ। କଂଗ୍ରେସ ଦଳ କେନ୍ଦୁଝର କଂଗ୍ରେସ ଦଳକୁ ସକ୍ରିୟ କରିବା ପାଇଁ ଏବଂ ଏ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ କେନ୍ଦୁଝର ଜିଲ୍ଲାର ଦୁଇ ନେତା ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନାଙ୍କର ଆହୁରି ହାତମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ କଂଗ୍ରେସ ପାଇଁ ଏକତ୍ରିତ ହେଇକରି କାମ କରିବା ପାଇଁ ସଂକଳ୍ପ ନେଇ ମୁଁ କଂଗ୍ରେସ ଦଳରେ ଯୋଗ। ନିଷ୍ପତ୍ତି ଦଳ ନିଏ, ନିର୍ବାଚନରେ କାହାକୁ ଲଢିବାର ସୁଯୋଗ ଦିଆଯାଏ ସେ ନିଷ୍ପତ୍ତି ଦଳ ନିଅନ୍ତି। ଆମେ ନିଜକୁ କଂଗ୍ରେସ ଦଳ ନିକଟରେ ସମର୍ପିତ କରିଛୁ। ଦଳ ଆମକୁ ଯୋଉ କାମରେ ଲଗେଇବେ, ଦଳ ଯଦି କହିବେ ଆମେ ସଂଗଠନରେ କାମ କର, ଆମେ ସଂଗଠନରେ କାମ କରିବା। ଦଳ ଯଦି କହିବ ଯେ ତୁମେ ୱାର୍ଡ ମେମ୍ବରରେ ଲଢେଇ କର, ଆମେ ୱାର୍ଡ ମେମ୍ବରରେ ବି ଲଢେଇ କରିବା। ଦଳ ଯୋଉ ନିର୍ଦ୍ଦେଶ ଦେବେ ଆମେ ସେଇ ଅନୁସାରେ।
ଏ ଜୋନ୍ର ଲୋକ, ଏ ପାଞ୍ଚ ପଞ୍ଚାୟତ ଲୋକ ଖାସ କରିକି ଭୁଲି ନାହାନ୍ତି ବିଗତ ଦିନରେ ବିଜେଡି ଆଉ ବିଜେପି କୋଉ ଭଳି ପରିସ୍ଥିତିରେ ତାଙ୍କୁ ଆଣିଛନ୍ତି। ସେ ଯୋଉ କଥା ଆମ ନେତାମାନେ, ଆମେ ସମସ୍ତେ ସେ କଥା କହିଲୁ, ଟିୟର ଗ୍ୟାସ୍ ମାଡ଼କୁ ନେଇ, ଜେଲରେ ଲେଡିସ୍ ମାନଙ୍କୁ ଭର୍ତ୍ତି କରିବାକୁ ନେଇ, ଲୋକମାନଙ୍କୁ ଭର୍ତ୍ତି କରିବାକୁ ନେଇ ଯୋଉ ପ୍ରକାର ଅବସ୍ଥାରେ ଆଣିଛନ୍ତି, ଯୋଉ ପ୍ରକାର ମାନସିକ ଆଉ ଶାରୀରିକ ଯନ୍ତ୍ରଣା ଦେଇଛନ୍ତି, ସେ ଯନ୍ତ୍ରଣାକୁ ଏ ଲୋକ ଭୁଲି ନାହାନ୍ତି। ବର୍ତ୍ତମାନ 2024 ସେମାନେ ଉଚିତ ଜବାବ ଦେବେ ସରକାରଙ୍କୁ ଆଉ କଂଗ୍ରେସକୁ ଭୋଟ ଦେବେ। କଂଗ୍ରେସ ସେଠି ଜୟଯୁକ୍ତ ହବ ବିପୁଳ ସଂଖ୍ୟାରେ। ସବୁ ପଞ୍ଚାୟତର ଲୋକମାନେ ଏକତ୍ରିତ ହେଇଥିଲେ, କର୍ମୀମାନେ ଏକତ୍ରିତ ହେଇଥିଲେ। କଂଗ୍ରେସ ଏଥର ନିଶ୍ଚୟ ବିଜୟ ହବ। ଦେଖନ୍ତୁ, ଗୁଜବ ଉଠେଇବା ଲୋକ ଆପଣମାନେ, ଗୁଜବକୁ ତିଆରି କରିବା ଲୋକ ଆପଣମାନେ, ଗୁଜବକୁ ଆଗକୁ ନେବା ପଛକୁ ନେବା ଲୋକ ବି ଆପଣମାନେ, ମାନେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଗୁଜବ ଉଠେଇଥିଲେ। ଖବରକାଗଜ, ବିଭିନ୍ନ ଖବରକାଗଜରେ ପ୍ରସାରିତ ହେଇଥିଲା ଦଳ ବଦଳିବା କଥା, ଦଳ ଡେଇଁବା କଥା, ପ୍ରାର୍ଥୀ ହେବା କଥା ଅନ୍ୟ ଦଳକୁ ଯାଇକି। ସେସବୁ ଭୁଲ ଭ୍ରାନ୍ତି। ମୁଁ ଅଲରେଡି ମୋର ଅଭିଭାଷଣରେ ସେ କଥା ରଖିଛି। କଂଗ୍ରେସ ଦଳରୁ ଜୟଦେବ ଜେନା ବିଧାୟକ ଭାବେ ଏଠି ନିର୍ବାଚନ ଲଢ଼ିବେ। ତାଙ୍କ ପୁତ୍ର ହିସାବରେ ମଧ୍ୟ ଏବଂ ସାଧାରଣ ସମ୍ପାଦକ ରାଜ୍ୟର ହିସାବରେ ମନୋଜ ଜେନାର ରେସ୍ପନ୍ସିବିଲିଟି ରହିଛି, ଦାୟିତ୍ୱ ରହିଛି। ଏଠି କେମିତି ବହୁ ମାତ୍ରାରେ ବହୁ ଭୋଟରେ ଜୟଦେବ ଜେନା ବିଜୟ ହେବେ, ସେଥିପାଇଁ ମୁଁ କାମ କରୁଛି, ନିରନ୍ତର କାମ କରିବି। ନିର୍ବାଚନ ପାଇଁ ଆମେ ପ୍ରତିଶ୍ରୁତି ଦେଇନୁ, ଆମେ ଗୋଟେ ଗ୍ୟାରେଣ୍ଟି କାର୍ଡ ଦେଇଛୁ। ଏ ଗ୍ୟାରେଣ୍ଟି କାର୍ଡ କଂଗ୍ରେସ ଯୋଉଠି ସରକାର ଆସିଛି ସେଠି ଇମିଡିଏଟ ଇମ୍ପ୍ଲିମେଣ୍ଟେସନ ହେଇଛି, ମାନେ ଇମିଡିଏଟଲି, ମାନେ ସରକାର ଗଠନର 2-3 ଦିନ ଭିତରେ ଇମ୍ପ୍ଲିମେଣ୍ଟେସନ ହେଇଛି। ସେ ଗ୍ୟାରେଣ୍ଟି କାର୍ଡ ଆପଣଙ୍କୁ ମଧ୍ୟ ମୁଁ ପ୍ରୋଭାଇଡ କରୁଛି। ଆପଣ ସେ ଗ୍ୟାରେଣ୍ଟି କାର୍ଡକୁ ନିଅନ୍ତୁ ଆଉ ସଚେତନ କରନ୍ତୁ ଜନତାମାନଙ୍କୁ ଆଉ ଜଣାନ୍ତୁ ଯେ କଂଗ୍ରେସ ସରକାର ଆସିଲେ ଆପଣମାନେ କଣ ପାଇବେ। ବିଜେଡି ମଧ୍ୟ ତା ଗ୍ୟାରେଣ୍ଟି କାର୍ଡ ଦେଇଛି ଆଗରୁ, କଣ ଦେଇଛି, ଲୋକମାନେ କଣ ପାଇଛନ୍ତି, ଲୋକମାନଙ୍କୁ ଆପଣ ପଚାରି ପାରିବେ। ବିଜେପି ମଧ୍ୟ କେନ୍ଦ୍ରରେ ଅଛି, ସେ କଣ ଦେଇଛି, କଣ ପାଇଛନ୍ତି ଲୋକମାନେ, ଆପଣ ପଚାରି ପାରିବେ।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।